ବେଶଟାକୁ ମୁଁ ପରିଧାନ କରିବି। ଆରେ ବାহ! ହଁ, ବାବାଜୀ ବେଶଟା ତ ମତେ ଭାରି ଭଲ ମାନୁଛି। ପିଲାଦିନୁ ଯଦି ବାବାଜୀ ହେଇଯାଇଥାନ୍ତି, କିଛି ନହେଲେ ଫଳମୂଳ ଭକ୍ଷଣ କରିକି ବଞ୍ଚି ଯାଇଥାନ୍ତି। ଭାରି ଭଲ ଲାଗିବ। ଫଳମୂଳ କଣ ଖରାପ ଜିନିଷ ବାପା? ନା, ସେ ମାଙ୍କଡ଼ ଆସିବା ସମୟ ହେଇଗଲାଣି। ଯାଏ, ଏଠାରେ ମୋ ଧ୍ୟାନରେ ବସିଯାଏ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ଏଇ ଏକ ଶିବ ମନ୍ଦିର, ପୁଣି ଜଣେ ତପସ୍ୱୀ ମୋ ପ୍ରଭୁଙ୍କ ନାମ ଜପୁଛନ୍ତି। ନା ନା ନା, ବିଳମ୍ବରେ ନାହିଁ ପ୍ରୟୋଜନ। ବିଶଳ କରଣୀ ନେଇ ଚାଲିଯିବି ମୋ ପ୍ରଭୁଙ୍କ ନିକଟକୁ। ହଁ ହଁ, ମୋ ପ୍ରଭୁଙ୍କ ନିକଟକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ବାବା, ଶୁଣ ବାବା। ବାବା, ସାଧୁ ବୋଲି ଡାକୁଛ, ପୁଣି ସାଧୁଙ୍କ ଆଡ଼େ ପଛ କରି ଗାଣ୍ଡି ଗୁଣ୍ଡଉଛ। ବାବା, ବାବା, ଇଏ କ'ଣ ତମର ଧର୍ମ? ବାବା, ମୁଁ ଜାଣୁଛି ବାବା, ତୁମେ ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରଧାନ ଦୂତ। ହେଲେ ବାବା, ଏଠାକୁ ଯେଉଁ କାର୍ଯ୍ୟ ନିମନ୍ତେ ଆସିଛ, ସେ କାର୍ଯ୍ୟ ତୁମର ସଫଳ ହେଇପାରିବ ନାହିଁ ବାବା।
ତପସ୍ୱୀ!
ବାବା।
ଶୀଘ୍ର କୁହ ତପସ୍ୱୀ, ଏବାରେ ଯିବି ସେହି ଗନ୍ଧମାର୍ଦନ ପର୍ବତ ନିକଟେ।
ବାବା, ମୁଁ ଯାହା କହିବି, ମୋର ବାକ୍ୟ ତୁମେ ମାନିବାକୁ ପଡ଼ିବ।
କୁହ ତପସ୍ୱୀ।
ପାରିବ ତ ବାବା? ଏଇ ଦେଖ ବାବା, ଆଗରେ ଯୋଉ ପୁଷ୍କରିଣୀ ଦେଖୁଛ, ଇଏ ହେଉଛି ପବିତ୍ର ଗନ୍ଧ ନଦୀ ହ୍ରଦ। ଏଇ ଗନ୍ଧ ନଦୀ ହ୍ରଦରେ କରିନ ସ୍ନାନ, ବାବା କୁଣ୍ଡଳେଶ୍ୱରଙ୍କର କରିଲେ ଦର୍ଶନ, ଅବଶ୍ୟ ମାନବଂଶ ତୁମର ହୋଇବ ପୂରଣ। କଣ ପାରିବ ତ ବାବା?
ଅବଶ୍ୟ ତପସ୍ୱୀ।
ଯାଅ ବାବା।
ଯିବି ସେହି ଗନ୍ଧ ନଦୀକୁ।
ଯାଅ। ଯାଅ ବାବା।
ସ୍ନାନ କରି ଆସିବି ତୁମ୍ଭରି ନିକଟେ।
ଯାଅ ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ।
ଯାଅ ବାବା। ହରି ବୋଲ, ହରି ବୋଲ। ଭଗବାନ ଏଇଗୁଡ଼ାକୁ ଏଇଥିପାଇଁ ମାଙ୍କଡ଼ ଜନ୍ମ ଦେଲେ। ହଁ, ମୋ ଭାଷା ସିଏ କ'ଣ ବୁଝିବ? ପଠେଇ ଦେଇଛି। ହରା ଗଡ଼ଖାଇ ଭିତରେ ଯୋଉ କୁମ୍ଭୀରିଣୀ ଅଛି, ଇଏ ରାଣ୍ଡି ପୁଅ ଭିତରେ ପଶିଲେ ତାକୁ କଡ଼ମଡ଼ କରିକି ଚୋବେଇ ଦେଇଥିବ। ଇଏ ଆଉ ଆସିବ ନା ବଇଁଶୀ ବଚେଇବ? ଯାରେ ରାଣ୍ଡି ପୁଅ, ସେଇ ଭିତରେ, ଗଡ଼ଖାଇ ଭିତରେ କୁମ୍ଭୀରିଣୀ ତତେ ଖାଇକି ମାରୁ। ମୋରେ ରାଣ୍ଡି ପୁଅ, ସେଇ ଭିତରେ ମୋରେ। ଇଏ କଣ କୁମ୍ଭୀରିଣୀ କି ମାଡ଼ି ବସିଲାଣି? ଆରେ ରେ ରେ, ଏ କୁମ୍ଭୀର, ତାକୁ ଜନ୍ତୁଟାକୁ ମାରେ ନେଇ, ମାରେ ନେଇ, ମାରେ ନେଇ। ଏ ମାରିଦେଲା, ଏ କୁମ୍ଭୀରର ପାଟିଟାକୁ ଚିରିଦେଲା ରେ। ଏ ସେ ଜନ୍ତୁଟାକୁ ଛାଡ଼ିଦିଏ ରେ, ଇଏ ଛାଡ଼ିଦେ। ନା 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 ନା, ଇଏ କୁମ୍ଭୀରିଣୀକି ମାରିଦେଲା, ମାରିଦେଇକି ଆଇଲା ଲୋ, ଆଇଲା, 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 ଆଇଲା ଆଇଲା ରେ, ମତେ ମାଇଲା ମାଇଲା।
ବାବା, ବାପା, ମତେ ମାରେନି, ମୁଁ ଦରମରା ହେଇଗଲିଣି। ହେ ବାବା, ବାପା, ଫଳମୂଳ ଖାଇକି ଆସିଛ କି? ପାଟି ବାସ୍ନା ହଉଛି। ନାଇଁ ବାବା, ମୁଁ ତମ ପାଇଁ ପରା ଫଳ ରଖିଛି।
ରାବଣର ବୋଲେ ସାଧୁ ରୂପ ଧରି ମତେ ପକାଇଥାନ୍ତୁ ତୁ ମାରି ନା?
ନାଇଁ ନାଇଁ, ଫଳ ଦେବି, ଫଳ।
ଆଜି ତୁ ବଞ୍ଚିବୁନି।
ଫଳ ଦେବି।
ହଁ?
ଫଳ ଦେବି।
ରଖିଛୁ?
ରଖିଛି।
କୋଉଠି ରଖିଛୁ?
କଦଳୀ ରଖିଛି, କଦଳୀ।
କଦଳୀ?
ଚୋପା ଛାଡ଼ିନି, ଗଛରେ ଅଛି।
ଆଇ!
ହଁ, ପାଚି ଯାଇଛି ଅଛଡ଼ା କଦଳୀ ଗଛରେ ଅଛି।
ତୁ ବଞ୍ଚିଲେ ସିନା ମତେ କଦଳୀ ଦେବୁ।
ନଡ଼ିଆ, ନଡ଼ିଆ ଦେବି।
ନଡ଼ିଆ ରଖିଛୁ?
ଛାତି ପ୍ରଧାନଙ୍କ ଗୁଳା ଛୋଟ ବୋଲି ଗୋପୀନାଥ ଗୁଳା ଆଣିଛି, ଚୋପା ପତଳା ବାପା।
ଆଜି ତୁ ମରିବୁ ବେ।
ନାଇଁ ବାପା, ମାରେ।
ଦେଖିବି କୋଉ ରାବଣ ଆସିବ ତତେ ରକ୍ଷା କରିବ।
ସିଏ ଆସିବନି ରାଣୀ।
ମରିବୁ ତୁ ଆଜି।
ସିଏ ଆସିବନି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆମ ଘରକୁ କିଏ ଖବର ଦବ?
ଜୟ ସୀତାରାମ।
ତାକୁ କାଇଁ ଡାକୁ, କାଇଁ ଡାକୁ, ତାକୁ ଡାକେନି, ମରିଯିବି। ଏ ବାପା।
ନିର୍ବୋଧ କାଳନେମି ଉଠାଇଥିଲା ସେହି ଗନ୍ଧ ନଦୀ ନିକଟେ। ଯେମିତି ହେଲେ ନେଇ ଚାଲିଯିବି ସେହି ବିଶଲ୍ୟକରଣୀ। ଏବେ ଯାଏ ଯାଏ ସେହି ଗନ୍ଧମାର୍ଦ୍ଦନ ପବନ ନିକଟକୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ସୀତାରାମ।